ଦର୍ଶକ ବନ୍ଧୁ, ଆମ ବସ୍ ଯୋଗୁଁ ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଯାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି କଟକରେ ଅଭିନବ ସଚେତନତା କରାଯାଇଛି। କଟକର କିଛି ସଚେତନ ଯୁବକ ଗୋଟିଏ ଭିନ୍ନ ଧରଣର ପ୍ରତିବାଦ ଏବଂ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କଟକ ଖାନନଗର ସ୍ଥିତ କାଳୀ ମନ୍ଦିରରେ ପ୍ରଥମେ ଲେମ୍ବୁ ଏବଂ ଲଙ୍କା ପୂଜା କରିବା ପରେ ସହରର ପ୍ରାୟ 100ଟି ଆମ ବସ୍ରେ ସେମାନେ ବାନ୍ଧିଛନ୍ତି। ଏହା ମାଧ୍ୟମରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଭଗବାନଙ୍କ କୃପା କାମନା କରିବା ସହିତ ସରକାରଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି। ଯଦି ଶୀଘ୍ର ଆମ ବସ୍ର ଚାଳନା ନିୟନ୍ତ୍ରଣ ବ୍ୟବସ୍ଥାରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଏଭଳି ଘଟଣା ଆହୁରି ବଢ଼ିବ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମ ବସ୍ ବହୁତ ଯେଉଁ ଧକ୍କା ହେଉଛି, ତାର ବହୁତ କିଛି କାରଣ ଅଛି। ଗାଡ଼ିରେ ହେଲ୍ପର ନାହିଁ, ତାଙ୍କୁ ଟାଇମ୍ ଦେଇଛି ମାନେ କମ୍ ସମୟରେ ପହଞ୍ଚିବେ, ସେଥିପାଇଁ ସେମାନେ ଜୋର ଚଲାଉଛନ୍ତି। ତ ସରକାର ବସିକି ଭାବିବା କଥା କ'ଣ ପାଇଁ ଧକ୍କା ହେଉଛି। ଆମେ ପୂଜା ବି ହେଇନି, ଯେହେତୁ ଆମେ ଭାଇମାନେ ଡିସାଇଡ୍ କଲୁ ଆଜି ମା କାଳୀ ମନ୍ଦିର କଟକର ଏଠି ପୂଜା କରି ଗାଡ଼ିରେ ବାନ୍ଧିବା ଆଜ୍ଞା। ଜୟ ଜଗନ୍ନାଥ। ସରକାର ଭାବିବା କଥା କ'ଣ କରିବା ଦରକାର ଆଜ୍ଞା। ଡ୍ରାଇଭର ମାନେ ଭୁଲ ନାହିଁ, ବହୁତ କିଛି ଅଛି ପ୍ରୋବ୍ଲେମ୍ ଆ ଭିତରେ, ଦେଖିକି ବସିକି ଭାବିବାକୁ ପଡ଼ିବ। ଡ୍ରାଇଭର ମାନେ ଦୋଷ ଦେବା ତାଙ୍କର ଭୁଲ ନାହିଁ। କମ୍ ସମୟ ଯେଉଁ ସାଙ୍ଗେ ସାଙ୍ଗେ ପହଞ୍ଚିବାର ଟାର୍ଗେଟ୍ ହେଉଛି, ସେଥିପାଇଁ ଧକ୍କା ହେଉଛି ଆଜ୍ଞା।